ଯେକୌଣସି ଘର ଆମେ ବନେଇଥାଉ ନା, ଘର ବନେଇ ସାରିଲା ପରେ ତାର କେତେ କ'ଣ ଖର୍ଚ୍ଚାନ୍ତ ହୋଇଛି, ସେଇଟା ଆମେ ଡିଟେଲ୍ସ କାଢ଼ିବା ଦରକାର। ତେବେ ଯାଇକି ଜଣାପଡ଼ିବ କେତେ କ'ଣ ଖର୍ଚ୍ଚ ହେଇଛି। ଘର ବନେଇବା ପୂର୍ବରୁ ମଧ୍ୟ ନିହାତି ଆମେ ଜାଣିବା ଦରକାର, ଗୋଟେ ଆମେ ଯଦି ଘର ବନାଉଛେ, ଦେନ୍ କେତେ ଖର୍ଚ୍ଚ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଏ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ କିଛି ଇନଫର୍ମେସନ୍ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟସ୍ ଥିଲା କି ଏଇ ଯେଉଁ ଫାର୍ମ ବନେଇଛନ୍ତି, କେତେ କ'ଣ ଖର୍ଚ୍ଚାନ୍ତ ହେଇଛି। ମୁଁ ଫାଉଣ୍ଡେସନରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ କହିନେବି, ଠିକ୍ ଅଛି? ତ ପ୍ରଥମେ ଆପଣମାନେ ଜାଣିବା ଦରକାର, ମାନେ ଘରର ଲମ୍ବା କେତେ ଆଉ ଉଷାର କେତେ, ବୁଝିପାରିଲେ? ଏଇ ଯେଉଁ ମୁଁ ଫାର୍ମ ବନେଇଛି, 25 ଫୁଟ ଲମ୍ବା ଅଛି ଆଉ 20 ଫୁଟ ଉଷାର ଅଛି। ତ ଏଇ ଯେଉଁ ଫାଉଣ୍ଡେସନ୍ ଦେଖୁଛନ୍ତି, ଫାଉଣ୍ଡେସନରେ ମୋର ନିଜର ମାଟି ଆଉ ପଥର। କେତେ ଲୋଡ଼ ମାଟି ଲାଗିଲା ମୁଁ କହିପାରିବିନି, କେତେ ଟ୍ରାକ୍ଟର ପଥର ଲାଗିଲା ମୁଁ କହିପାରିବିନି, ଯେହେତୁ ନିଜର ପଥର ଆଉ ନିଜର ମାଟି ଥିଲା ଆଉ ଦୂରରୁ ମୁଁ ଆଣିନି, ପାଖରୁ ହିଁ ଥିଲା। ସେ ଜାଗାରେ ମୁଁ ଲେବରମାନଙ୍କୁ ୟୁଜ୍ କଲି। ଯଦି ଆପଣମାନେ ମୋତେ କ୍ୱଶ୍ଚିନ୍ କରିବେ ଲେବରରେ କେତେ କ'ଣ ଖର୍ଚ୍ଚାନ୍ତ ହେଇଛି, ଆପଣମାନଙ୍କୁ ଏଣ୍ଡିଂ ମୁମେଣ୍ଟରେ ମୁଁ କହିବି। ଇଏ ତ ଥିଲା ଫାଉଣ୍ଡେସନ୍, ଠିକ୍ ଅଛି। ଏବେ ଆମେ ଯିବା କେତେ ଇଟା ୟୁଜ୍ ହେଲା, କେତେ ସିମେଣ୍ଟ, ବାଲି। ତ ଇଟା ଯଦି ଦେଖିବାକୁ ଗଲେ, ଇଟା ବି ନିଜର, ମାନେ ଆମେ ନିଜେ କାଟିଥିଲୁ ଆଉ ଗୁତ୍ତା ଦେଇଥିଲୁ। ଗୋଟେ ଇଟା ପିଛା ତାଙ୍କେ ଟଙ୍କାଟି ନେଇଥିଲେ। ଆମେ 20,000ଟା ଇଟା କାଟିଥିଲୁ ଆଉ ଇଟା ତ ଆମ ନିଜର ଥିଲା, ମୁଁ ଇଟା କିଣିନି, ବୁଝିପାରିଲେ? ଏଇ ଯେଉଁ ଫାର୍ମ ଦେଖୁଛନ୍ତି, ଏଇଟା ଆମର ଚାରି ଲୋଡ଼ ବାଲି ୟୁଜ୍ ହେଲା। ତ ଗୋଟେ ଲୋଡ଼ ପିଛା 3000 ଟଙ୍କା ନେଇଛନ୍ତି। ତ ବହୁତ ହେଇଯାଉଛି ଦର୍ଶକ ବନ୍ଧୁ। ଆମର ଏଠି 20 କିଲୋମିଟରରୁ ବାଲି ଅଣା ହେଉଛି, ସେଥିପାଇଁ ମଧ୍ୟ 3000 ଟଙ୍କା ନେଉଛନ୍ତି। ଆଉ ମାନେ କେଉଁ କେଉଁ ଏରିଆରେ ଦେଖିବା ବୋଲି କହିଲେ 500 ଟଙ୍କା, 600 ଟଙ୍କା ନେଉଛନ୍ତି, କିନ୍ତୁ ଆମର ଟିକେ ବହୁତ ରେୟାର ଏଠି ବାଲି ମିଳିବାଟା। ପଥରଟା ପୁରା ଇଜିଲିରେ ଆମକୁ ମିଳିଯାଉଛି ଏଥିରେ। ତ ଯଦି ଏଇ ଫାର୍ମରେ ସିମେଣ୍ଟ ଯଦି ଦେଖିବା ବୋଲି କହିଲେ, 41ଟା ସିମେଣ୍ଟ ଲାଗିଲା, ବୁଝିପାରିଲେ? ତ ଗୋଟେ ସିମେଣ୍ଟ ପିଛା 250 ଟଙ୍କା ପଡ଼ୁଛି। 41ଟା ହେଲେ କେତେ ଟଙ୍କା ହେଉଛି, ଆପଣମାନେ ହିସାବ କରନ୍ତୁ। ଇଏ ତ ଥିଲା ଇଟା, ବାଲି, ସିମେଣ୍ଟ ବିଷୟରେ। ଏବେ ଆମେ ଯିବା ଏଙ୍ଗଲେର, ରାଉଣ୍ଡ ପାଇପ୍, ଆଜବେଷ୍ଟ ଟିଣ। ଏଇ ଯେଉଁ ଫାର୍ମ ଦେଖୁଛନ୍ତି, ଏଇ ଜାଗାରେ 2ଟା ଏଙ୍ଗଲେର ୟୁଜ୍ ହେଇଛି ଆଉ ଗୋଟେ ଏଙ୍ଗଲେରର ଲମ୍ବା ହେଉଛି 20 ଫୁଟ ହିଁ ଥାଏ। ଆପଣମାନେ ଯେକୌଣସି ଜିନିଷ କିଣନ୍ତୁ, ରାଉଣ୍ଡ ପାଇପ୍ କିଣନ୍ତୁ ବା ଏଙ୍ଗଲେର କିଣନ୍ତୁ, ତାର ଟୋଟାଲଟା 20 ଫୁଟ ହିଁ ଥାଏ। ତ ଯେହେତୁ ଆମର ଫାର୍ମ ହେଉଛି 25 ଲମ୍ବା ଆଉ ଉଷାର ହେଉଛି 20 ଫୁଟ, ତ 20 ଫୁଟର ଏଙ୍ଗଲେର 2ଟା କାହିଁକି ଆମେ ୟୁଜ୍ କରିଛୁ? ଯେହେତୁ ମୋର ଚଉଡ଼ାଟା ହେଉଛି ମୋର ମାନେ 20 ଫୁଟ, ତ 20 ଫୁଟ, 20 ଫୁଟର ଯଦି ଏଙ୍ଗଲେର ଆମେ ମଝିରେ ଯଦି ମାନେ କାଟିଦେବା, ତାହେଲେ ଇଏ ହେବ 10, ଇଏ ହେବ 10। ତ ଆମେ ଏଇଥିରେ ଏମିତି ପକେଇଛୁ, ବୁଝିପାରିଲେ? ତ 2ଟା ଏଙ୍ଗଲେର ଆଣିଥିଲୁ, ମଝିରେ ଆମେ କାଟିକି ତ 2ଟା ଜାଗାରେ ଆମେ ପକେଇଛୁ, ଏଠି ଗୋଟେ ଆଉ ଏଠି ଗୋଟେ। ଇଏ ତ ଥିଲା ଆମର ଏଙ୍ଗଲେର। ତ ଗୋଟେ ରାଉଣ୍ଡ ପାଇପ୍ 20 ଫୁଟ ହିଁ ଲମ୍ବା ଥାଏ। ଗୋଟେ ରାଉଣ୍ଡ ପାଇପ୍ ଯଦି ଆମେ ଆଣିକି ପକେଇବା, ତାହେଲେ 20 ଫୁଟ ହିଁ ପର୍ଯ୍ୟନ୍ତ ପାଇବ, ଟୋଟାଲଟା ପାଇବନି। ଯେହେତୁ ଆମର ଫାର୍ମଟା 25 ଫୁଟ ଲମ୍ବା ଅଛି, ଆଉ କେତେ ଫୁଟ ଦରକାର? 5 ଫୁଟ ଦରକାର। ତ 5 ଫୁଟ ଆମେ ଆଣିକି ଏ ଜାଗାରେ ଆମେ ୱେଲ୍ଡିଂ କରିଛୁ, ତ ହେଇଗଲା କେତେ? 25 ଲମ୍ବା। ତ ଏମିତି ରାଉଣ୍ଡ ପାଇପ୍ ଆମେ ୟୁଜ୍ କରିଛୁ, 8ଟା ରାଉଣ୍ଡ ପାଇପ୍ ଆମେ ୟୁଜ୍ କରିଛୁ, ବୁଝିପାରିଲେ? ଯଦି ଟିଣ ବାବଦରେ ଦେଖିବାକୁ କହିଲେ, ଏ ଜାଗାରେ ଆମର 18ଟା ଟିଣ ୟୁଜ୍ ହେଇଛି। ଯେହେତୁ ଆମର ଘରର ଲମ୍ବା ହେଉଛି 25 ଫୁଟ, ଦେନ୍ ଗୋଟେ ଟିଣର ଉଷାର ହେଉଛି 3 ଫୁଟ ଥାଏ, ଆଉ ଲମ୍ବାଟା ଆପଣଙ୍କୁ ମିଳିବ 10 ଫୁଟ ମିଳିବ, 12 ଫୁଟ ବି ମିଳିବ, 6 ଫୁଟ ବି ମିଳିବ। ଆଉ ଏ ଗୋଟେ ସାଇଡ଼୍ରେ ଆମର 9ଟା ଟିଣ ୟୁଜ୍ କରାଯାଇଛି। ଏଇ ସାଇଡ଼୍ 9ଟା ଟିଣ, ଏଇ ସାଇଡ଼୍ ବି 9ଟା ଟିଣ। ତ ଟୋଟାଲ୍ ଆମର ପଡ଼ିଲା 18ଟା ଟିଣ ପଡ଼ିଲା, ବୁଝିପାରିଲେ? ଆଉ ଯଦି ଆପଣମାନେ ମୋତେ କ୍ୱଶ୍ଚିନ୍ କରୁଛନ୍ତି କେତେ ଲମ୍ବାର ଟିଣ ଆପଣ ୟୁଜ୍ କରିଛନ୍ତି, ମୋର ହେଉଛି 12 ଫୁଟର ଟିଣ ୟୁଜ୍ କରିଛି, ଲମ୍ବା 12 ଫୁଟ, ବୁଝିପାରିଲେ? ଟୋଟାଲଟା ଆମର 18ଟା ଆଜବେଷ୍ଟ ଟିଣ ୟୁଜ୍ କରାଯାଇଛି। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଆଉ ଜାଲି। ଏଇ ଯେଉଁ ଜାଲି ଦେଖୁଛନ୍ତି, ଆଉ ମାନେ ତଳରୁ ପୁରା ଉପରେ ପର୍ଯ୍ୟନ୍ତ ଆମର ରହୁଛି, ମୁଁ ରଖିଛି 5 ଫୁଟ, ଠିକ୍ ଅଛି। ଦେନ୍ କେତେ ଉଷାରର ଜାଲି ଆଣିଲେ ବେଟର୍ ହେବ? 5 ଫୁଟର ଜାଲି ତ ମିଳିବନି। ଏଇ ଯେଉଁ ଜାଲି ଦେଖୁଛନ୍ତି, 3 ଫୁଟର ମୁଁ ଆଣିଛି, ବୁଝିପାରିଲେ? 4 ଫୁଟର ବି ଅଛି, 3 ଫୁଟର ବି ଅଛି। ଆପଣମାନେ ଯଦି ଜାଲି କିଣୁଛନ୍ତି, କେବେ ବି ମାନେ ହାଫ୍ ହାଫ୍ ଆଣନ୍ତୁ ନାହିଁ, ପୁରା ଟୋଟାଲ୍ ବେଣ୍ଡେଲଟା ଆଣନ୍ତୁ, ଆପଣଙ୍କୁ ବହୁତ ଚିପ୍ରେ ମିଳିଯିବ, ବୁଝିପାରିଲେ ନା? ତ ମୁଁ କ'ଣ କରିଛି ନା, 3 ଫୁଟର ଜାଲି ଆଣିଛି। ଉପରେ 3 ଫୁଟ ପଡ଼ିଲା, ତଳେ ବି 3 ଫୁଟ ପଡ଼ିଲା। ତ ଟୋଟାଲ୍ ଟିକେ ମିକ୍ସ ହେଲେ କେତେ ହେବ? 6 ଫୁଟ ହେବ। ଯେହେତୁ ମୋର ଉପରରୁ, ସରି, ତଳରୁ ଉପରେ ପର୍ଯ୍ୟନ୍ତ 5 ଫୁଟ ହାଇଟ୍ ଜାଲି ପକେଇଛି, ତ 3 3 କେତେ ହେଲା? 6 ହେଲା, ବୁଝିପାରିଲେ? ଏମିତି ଟିକେ ଜାଲି ପଡ଼ିଲା। ଆପଣମାନେ ଟିକେ ଆଇଡ଼ିଆ ମାନେ ରହିବା ଦରକାର, ଟିକେ ମୁଣ୍ଡ ଟିକେ କଟେଇବା ଦରକାର। ଆପଣମାନେ 4 ଫୁଟ ଜାଲି ଆଣନ୍ତୁ ନାହିଁ, ନହେଲେ ଲସ୍ରେ ପଡ଼ିବେ, ବୁଝିପାରିଲେ କି ନାହିଁ?
ତ ମୁଁ 3 ଫୁଟର ଜାଲି ଆଣିକି ପକେଇଛି। ଉପରେ 3 ଫୁଟ ଆଉ ତଳେ ବି 3 ଫୁଟ, ଏମିତି ଜାଲି ପକେଇଛି, ବୁଝିପାରିଲେ? ତ ଇଏ ତ ଥିଲା ଜାଲି ବାବଦରେ। ଆଉ ଯଦି ଲେବର ବିଷୟରେ କହିବି, ଏ ଜାଗାରେ ମୋର 20,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ବେଶୀ ଖର୍ଚ୍ଚ ହେଇଛି ନା କମ୍ ଖର୍ଚ୍ଚ ହେଇଛି, ମୁଁ ଜାଣିନି। ଆପଣମାନେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ, ମୁଁ ବି ଶିଖିବି ଟିକେ। ଆରେ, ଏତେ କ'ଣ ଖର୍ଚ୍ଚ ହେଇଥିଲା କି? ମୋତେ ଲାଗୁଛି ଟିକେ ଅଧିକ ଖର୍ଚ୍ଚ ହେଇଛି। ନା, ମୋତେ ଲାଗୁଛି ଟିକେ କମ୍ ଖର୍ଚ୍ଚ ହେଇଛି। ଆପଣମାନେ ଯେକୌଣସି କାମ କରନ୍ତୁ, ଘର ବନାନ୍ତୁ କିମ୍ବା ନିଜର ଫାର୍ମ ବନାନ୍ତୁ, ସେ ଜାଗାରେ ନିଜେ କାମ କରିବା ଦରକାର। ଯଦି କାମ କରିପାରୁନାହାନ୍ତି ଆପଣମାନେ, ଗୋଟେ ଦିନ କିମ୍ବା 2 ଦିନ କାମ କରନ୍ତୁ, ତାହେଲେ ସେ କାମଟା କ'ଣ ଆପଣମାନେ ଜାଣିପାରିବେ ଆଉ ଏକ୍ସପିରିଏନ୍ସ ବି ଟିକେ ବଢ଼ିବ। ଆପଣମାନେ ଜାଣିଛନ୍ତି, ମିସ୍ତ୍ରୀ ଆଉ ଲେବର ବହୁତ ଠକ ଯାକ ଆଜିକାଲି। ମାନେ ଗୋଟେ ଦିନର କାମ ତାଙ୍କେ 2 ଦିନ କରନ୍ତି। ଲେବର ଯଦି ଆଡ଼ଭାନ୍ସ ଅଛି, ତାହେଲେ ମିସ୍ତ୍ରୀ ବି ବହୁତ ସ୍ପିଡ଼ରେ କାମ କରିବ। ଏକ୍ଜାମ୍ପଲ୍ ହେଉଛି, ମିସ୍ତ୍ରୀକୁ କ'ଣ ଦରକାର ଲେବର ନିହାତି ଜାଣିବା ଦରକାର। ତାହେଲେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ କହୁଛି, ଏଇଟା ଯଦି ଗୋଟେ ଗାମଲାରେ ଯଦି ମସଲା ଅଛି, ଦେନ୍ ମସଲା ଯଦି କମ୍ପ୍ଲିଟ୍ ହେବା ପାଇଁ ଯାଉଥିବ, ଦେନ୍ ଲେବର ଦେଖିକି ଆଣିବାର ଅଛି ଯେ ମସଲା କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ଦେନ୍ ମୁଁ ମସଲା ନେଇକି ଯିବି। ତ ଏଇ ଟ୍ରିକ୍ ଯଦି ଲେବର ୟୁଜ୍ କରିବ, ତାହେଲେ କାମଟା ବହୁତ ସ୍ପିଡ଼ ହେବ। ଯଦି ଆପଣ ନିଜେ ଯଦି କାମ କରୁଛନ୍ତି, ତାହେଲେ ବହୁତ ବେଟର୍। ତ ମୁଁ କ'ଣ କଲି ନା, ମିସ୍ତ୍ରୀକୁ କ'ଣ ଦରକାର ସେଇଟା ମୁଁ ଫୋକସ୍ କରୁଥିଲି, ନଜର କରୁଥିଲି। ଦେନ୍ ଗୋଟେ ଜିନିଷ ଯଦି କମ୍ପ୍ଲିଟ୍ ହେବା ପାଇଁ ଯାଉଥିବ, ଗୋଟେ ଜିନିଷ ଯଦି ମିସ୍ତ୍ରୀକୁ କ'ଣ ଦରକାର ସେଇ ଜିନିଷ ମୁଁ ଦେଖୁଥିଲି, ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କରୁଥିଲି, ନେଇକି ଆସୁଥିଲି। ତ ଟାଇମ୍ଟା ଟିକେ ସେଭ୍ ହେଲା। ଟାଇମ୍ ସେଭ୍ ହେଲେ କ'ଣ ହେବ? ମନି ବି ସେଭ୍ ହେବ। ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ, ମାନେ କାମ ବି ବହୁତ ସ୍ପିଡ଼ରେ ବି ଚାଲିବ, ପଇସା ବି ଟିକେ କମ୍ ଇନଭେଷ୍ଟ ହେବ, ବୁଝିପାରିଲେ? ହଁ ଦର୍ଶକ ବନ୍ଧୁ, କହି କହି ବହୁତ ହାଲିଆ ହେଇଗଲି। ଆଉ ଆପଣମାନେ ଯଦି ପଚାରିବେ ଟୋଟାଲ୍ କେତେ ଖର୍ଚ୍ଚ ହେଇଛି, ଟୋଟାଲ୍ ହେଉଛି ଆମର 1 ଲାଖ ଖର୍ଚ୍ଚ ହେଇଛି। ତ ଯଦି ଆପଣ ମାନେ 25 ଫୁଟ ଲମ୍ବା ଆଉ 20 ଫୁଟ ଉଷାର ଯଦି ଘର ବନାଉଛନ୍ତି, ଏ ଫାର୍ମ ବନାଉଛନ୍ତି, ତାହେଲେ ଲକ୍ଷେ ଟଙ୍କା ପାକ୍କା ଖର୍ଚ୍ଚ ହେବାଟା ସିଓର। ମାନେ ଉପରକୁ ଯିବନି, ତଳକୁ ବି ଯିବନି, ବୁଝିପାରିଲେ? ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଘର ବାବଦରେ କେତେ କ'ଣ ଖର୍ଚ୍ଚ ହେଇଛି। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଥିବେ, ତେବେ ଆଇଡ଼ିଆ ବି ପାଇଥିବେ। ୟେସ୍, ମୁଁ ଏଥର କରିବି, ଜାଣିଲି, ଶିଖିଲି। ଆଉ ଆଶା କରୁଛି ଆପଣମାନେ ବି ଆକ୍ସନ୍ ନେବା ପାଇଁ ରେଡ଼ି ଅଛନ୍ତି, ବୁଝିପାରିଲେ? ତେବେ ଆପଣମାନଙ୍କର ଏମିତି ସପୋର୍ଟ ଦେଇଥାନ୍ତୁ ଆଉ new new video, knowledgeable video ଆପଣଙ୍କ ପାଇଁ ନେଇକି ଆସିବି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଥିବେ ଆଉ ଆଇଡ଼ିଆ ବି ପାଇଥିବେ। ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତେବେ ମୋତେ କ୍ୱଶ୍ଚିନ୍ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଯବାନ, ଜୟ କିଷାନ।